ସେ ସୁନ୍ଦରୀ ରମଣୀ କିଏ ଜାଣିଛ ଭାଇ?
କିଏ ଭଉଣୀ?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ତାହାର ମାମା।
ଆଚ୍ଛା, ଶ୍ରୀରାମଙ୍କ ମାମା।
ହଁ ଭାଇ, ମନ୍ଦୋଦରୀ ସହିତ ଯେ ନହି ମିଳି ଉପମା।
ଆରେ, ସତ କଥା ଭଉଣୀ?
କି ଭାଇ, ସୁନ୍ଦରୀ ମୋ ମାମା ଠାରୁ ଆହୁରି ସୁନ୍ଦର।
ହଁ, ତୋ ଭାଉଜ ଠାରୁ ଆହୁରି ସୁନ୍ଦର।
ହଁ ଭାଇ, ସୁନ୍ଦର।
ହଁ, ଆହୁରି ସୁନ୍ଦର।
ଜ୍ୟେଷ୍ଠ ଭ୍ରାତା, ସେ କିଏ ଜାଣିଛ ଭାଇ?
ଭଉଣୀ, ସେ କିଏ ଭଉଣୀ?
ନାଁଟି ତାର ସୀତାରେ ଭାଇ।
ସୀତା।
ହଁ ହଁ,
ସେ ଜନକ ଋଷିଙ୍କ ଝିଅ। ତାକୁ ମୁଁ ସ୍ୱୟଂବର ସଭାରେ ଦେଖିଛି। ତାପରି ରୂପବତୀ ସ୍ତ୍ରୀ ଭଳିରେ ସୁଦ୍ଧା କୋଟି ବ୍ରହ୍ମାଣ୍ଡରେ ନାହିଁ ଭଉଣୀ।
ଜ୍ୟେଷ୍ଠ ଭ୍ରାତା, ଆପଣ ଠିକ ଦେଖିଛନ୍ତି ଭାଇ।
ହଁ ଭଉଣୀ।
ସୀତା ରୂପକୁ ଦେଖି
ଆଚ୍ଛା,
ନହିବେ କଦଳୀ,
ଆରେ,
ସମାନ ନହିବେ ଯେ ଗର ପଚାରି।
ସତ କଥା ଭଉଣୀ?
ଭାଇ, ସାମ୍ନାରେ ରହୁଥିବା ରମ୍ଭା, ମେନକା, ଉର୍ବଶୀ, ତାଙ୍କ ଠାରୁ ଆହୁରି ସୁନ୍ଦର।
ହଁ, ଆହୁରି ସୁନ୍ଦର।
ହଁ ଭାଇ, ଜ୍ୟେଷ୍ଠ ଭ୍ରାତା,
ଭଉଣୀ ଶିଳ୍ପ,
ସେହି ସୁନ୍ଦରୀ ସୀତାଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି। ଆଉ ସେ ମେଳି ଭାଇକୁ ଖାଇ ଏ ମୋର ସୁସ୍ଥ ଶରୀରକୁ ଆହୁରି ସୁସ୍ଥ କରିବି। ଏ ମନ୍ଦ ବିଚାର ମୁଁ ଯେ ମନେ ଥିଲି ଭାବି।
ଠିକ ଭାବିଥିଲୁ ଭଉଣୀ ଶିଳ୍ପ।
ହେଲେ କଣ ହେଲା ଜାଣିଛ ଭ୍ରାତା?
କଣ ହେଲା ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ଆଚ୍ଛା, ଲକ୍ଷ୍ମଣ।
ହଁ ଭାଇ, ନା ତା ଲକ୍ଷ୍ମଣ।
ଏ ଲକ୍ଷ୍ମଣ, ଲକ୍ଷ୍ମଣ।
ଦୁଷ୍ଟ କୁଳାଙ୍ଗାର